ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 4 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଯେଉଁମାନଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଛି ସେମାନେ ସିଟି ସ୍କାନ୍ କରିବା ଆବଶ୍ୟକ ନୁହେଁ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଯାହାକି ଗତକାଲି ନୂଆଦିଲ୍ଲୀରେ ଏକ ପ୍ରେସ୍ କନଫରେନ୍ସିଂ ସମୟରେ ସେ କହିଛନ୍ତି, ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 30ରୁ 40% ଲୋକ ସାମାନ୍ୟ ଲକ୍ଷଣ ଥାଇ ଯେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେମାନେ ସିଟି ସ୍କାନ୍ କରାଇ ନେଉଛନ୍ତି। ତେବେ ଏହି ସାମାନ୍ୟ ଲକ୍ଷଣକୁ ବିନା ଚିକିତ୍ସାରେ ଠିକ୍ ହୋଇଯିବ ବୋଲି ସେ କହିଛନ୍ତି। ଏଥିସହିତ ସେ କହିଛନ୍ତି, ଗୋଟିଏ ସିଟି ସ୍କାନ୍ 300ରୁ 400 ଏକ୍ସରେ ସହିତ ସମାନ ଏବଂ ତା ପରବର୍ତ୍ତୀ ସମୟରେ କର୍କଟ ରୋଗ ଭଳି ସମସ୍ୟା ସୃଷ୍ଟି ହୋଇପାରେ ବୋଲି ସେ କହିଛନ୍ତି। ତେଣୁ ଯେଉଁମାନଙ୍କର କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନେ ସିଟି ସ୍କାନ୍ କରିବା ମନା। 2 ନମ୍ବର ଅପଡେଟ୍ ରହିଛି, ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ। ଆସନ୍ତା 16 ତାରିଖରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ପିପିଲି ଉପନିର୍ବାଚନ ସ୍ଥଗିତ ହେଲା। ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପିପିଲି ସମେତ ପଶ୍ଚିମବଙ୍ଗର ଦୁଇଟି ଆସନରେ ହେବାକୁ ଥିବା ଉପନିର୍ବାଚନ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନର। 3 ନମ୍ବର ଅପଡେଟ୍ ରହିଛି, ଆସନ୍ତା ମେ ମାସ 15 ତାରିଖରୁ ବନ୍ଦ ହୋଇଯିବ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ। ଯଦି ଜଣେ ମେ ମାସ 15 ତାରିଖ ସୁଦ୍ଧା ନୂଆ ପଲିସିକୁ ଗ୍ରହଣ ନ କରନ୍ତି, ତେବେ ସେମାନେ ହ୍ୱାଟ୍ସଆପ୍ର ସୁବିଧା ସୁଯୋଗ ପାଇପାରିବେ ନାହିଁ। 120 ଦିନ ପରେ ଡିଲିଟ୍ ହୋଇଯିବ ଆକାଉଣ୍ଟ। ନିଜର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହିତ ଅଧିକ ଡାଟା ସେୟାର କରିବା ପାଇଁ ଏପରି ନୂଆ ଏକ ପଲିସି ଆରମ୍ଭ କରିଛି ହ୍ୱାଟ୍ସଆପ୍ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ତୃତୀୟ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଗାଦିସୀନ ହେବା ପାଇଁ ଯାଉଛନ୍ତି ମମତା ବାନାର୍ଜୀ। ଦଳର ବୃହତ୍ ବିଜୟ ପରେ ଟିଏମସିର ସମସ୍ତ ନବନିର୍ବାଚିତ ବିଧାୟକ ଦିଦିଙ୍କୁ ଯାହାକି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରିଛନ୍ତି। ସୂଚନା ମୁତାବକ ଆସନ୍ତା 5 ତାରିଖରେ ଦିଦି ଶପଥ ନେବା ପାଇଁ ଯାଉଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ହେବା ପୂର୍ବରୁ ଟ୍ୱିନ୍ ସିଟିରେ ଯାହାକି ଭିଡ଼ ଦେଖିବା ପାଇଁ ମିଳିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଲକଡାଉନକୁ ନେଇ ଜନସାଧାରଣ ବ୍ୟସ୍ତ ହୁଅନ୍ତୁ ନାହିଁ କି ଅଯଥାରେ କିଣାକିଣି କରନ୍ତୁ ନାହିଁ ବୋଲି ସେ କହିଛନ୍ତି, କାରଣ ଲକଡାଉନ ସମୟରେ ଦୋକାନ ବଜାର ଖୋଲା ରହିବ, ଆବଶ୍ୟକତାଠାରୁ ଅଧିକ ଜିନିଷ କିଣନ୍ତୁ ନାହିଁ ବୋଲି କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସମୟରେ ଆହାର କେନ୍ଦ୍ର ଗୁଡ଼ିକ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା। ଆହୁରି ମଧ୍ୟ କହିଛନ୍ତି ଯେ ଆହାର କେନ୍ଦ୍ର ଗୁଡ଼ିକରେ ବସି ଖାଇବା ସମ୍ପୂର୍ଣ୍ଣ ନିଷେଧ, ହେଲେ ବ୍ୟକ୍ତିମାନେ ଘରକୁ ଖାଦ୍ୟ ନେଇପାରିବେ। ରାଜ୍ୟ ସରକାରଙ୍କ ଆହାର ଯୋଜନାରେ ଅନୁଯାୟୀ ଗରିବ ଏବଂ ଅଭାବୀ ଲୋକଙ୍କୁ 5 ଟଙ୍କାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 7 ନମ୍ବର ଅପଡେଟ୍ ରହିଛି, ଆଗକୁ ଲକଡାଉନ, ମଦ ଦୋକାନ ଆଗରେ ଲାଗିଲା ଲମ୍ବା ଭିଡ଼। ରାଜସ୍ଥାନର ବିଭିନ୍ନ ମଦ ଦୋକାନ ଆଗରେ ଲକଡାଉନ ଆଗରୁ ମଦ କିଣିବା ପାଇଁ ଲୋକଙ୍କର ଗହଳି ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରୁ ବାହାରକୁ ଯିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ଲୋକେ ମଦକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବି ଗହଳି କରୁଥିବା ଦେଖିବା ପାଇଁ ମିଳିଛି। 8 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ମିଟିଂରେ ଦିଆଗଲା ସୂଚନା। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟଗୁଡ଼ିକୁ ଆଉ 58 ଲକ୍ଷ ଟିକା ଯୋଗାଇ ଦିଆଯିବ। 9 ନମ୍ବର ଅପଡେଟ୍ ରହିଛି, 15 ଦିନ ଭିତରେ ଦେଶର କିଛି ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି କିଛି ରାଜ୍ୟରେ ସଂକ୍ରମଣ କମୁଛି, ହେଲେ କିଛି ରାଜ୍ୟରେ ସଂକ୍ରମଣ ମଧ୍ୟ ବଢ଼ିଛି। ତ ସେଗୁଡ଼ିକ ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ, ମେଘାଳୟ, ନାଗାଲାଣ୍ଡ। କରୋନାର ମୃତ୍ୟୁହାର 1.1 ପ୍ରତିଶତରୁ କମ୍ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 10 ନମ୍ବର ଅପଡେଟ୍ ରହିଛି, କୋଭିଡ ପରିଚାଳନା ପାଇଁ ସିଏମ୍ସିକୁ 10 କୋଟି ଟଙ୍କା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଟଙ୍କା ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସହରରେ ସଂକ୍ରମଣ ବଢ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ଏପରି ନିଷ୍ପତ୍ତି ନେଇଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଗତ ବର୍ଷ ବାତ୍ୟା ଅମ୍ଫାନ ଭଳି ଏହା ମଧ୍ୟ ଶକ୍ତିଶାଳୀ ହେବ। ମେ ମାସ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ମେ ମାସ 13 ତାରିଖ ବେଳକୁ ଏହା ବାତ୍ୟା ଆସିପାରେ। କିଛି ମଡେଲ ଏମିତି ପୂର୍ବାନୁମାନ କରିଛନ୍ତି। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ମଡେଲର ସୂଚନା ମୁତାବକ ମେ ମାସ 10 ତାରିଖ ଆଡ଼କୁ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଘନୀଭୂତ ହୋଇ ମେ ମାସ 12 ତାରିଖ ବେଳକୁ ଲଘୁଚାପରେ ଏବଂ ଅଧିକ ଘନୀଭୂତ ହୋଇ ମେ ମାସ 13 ତାରିଖ ଆଡ଼କୁ ବାତ୍ୟାର ରୂପ ନେବ, ଯାହାକି ଏହା ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ଆଶଙ୍କା ରହିଛି। ଯାହାକି ଆଗକୁ ଯାହା ବି ଅପଡେଟ୍ ରହିବ, ମୁଁ ଆପଣଙ୍କୁ ବାତ୍ୟା ବିଷୟରେ ଅପଡେଟ୍ ଦେଇଦେବି। 12 ନମ୍ବର ଅପଡେଟ୍ ରହିଛି, କିଭଳି ହେବ ମେଟ୍ରିକ ମୂଲ୍ୟାୟନ? ବୋର୍ଡ ପକ୍ଷରୁ ପ୍ରସ୍ତୁତ ହେଲା ଫର୍ମୁଲା। ନବମ ଶ୍ରେଣୀ ଷାଣ୍ମାସିକ ବାର୍ଷିକ ପରୀକ୍ଷା ଫଳ, ତା ସହିତ ଦଶମ ଅଭ୍ୟାସ ପରୀକ୍ଷା ମାର୍କ ଆଧାରରେ ହେବ ମେଟ୍ରିକର ମୂଲ୍ୟାୟନ ବୋଲି ସୂଚନା ରହିଛି। ତେଣୁ ଗତକାଲି ସୁଦ୍ଧା ଦୁଇଟି ଯାକ ପରୀକ୍ଷାର ମାର୍କ ଡିଇଓ କିମ୍ବା ମେଣ୍ଟର ସ୍କୁଲରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପରିଷଦ ପକ୍ଷରୁ କୁହାଯାଇଛି, ଦଶମ ଶ୍ରେଣୀର ଚାରିଟି ଅଭ୍ୟାସ ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ମାର୍କ ଲେଖାଏଁ ହୋଇଥିଲା। ପରବର୍ତ୍ତୀ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀମାନେ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାକୁ ଜଣାଇବାକୁ ହେବ। ତ ସେହି ଆଧାରରେ ମେଟ୍ରିକ୍ର ମୂଲ୍ୟାୟନ ହେବ ବୋଲି ସୂଚନା ରହିଛି। ଆଉ ଜୁନ୍ ମାସ ସୁଦ୍ଧା ଆଶା କରାଯାଉଛି ମେଟ୍ରିକ୍ର ଫଳ ବାହାରିପାରେ। 13 ନମ୍ବର ଅପଡେଟ୍ ରହୁଛି, ଦେଶରେ ସାଂଘାତିକ ହେଉଛି କରୋନାର ସ୍ଥିତି। ଧୀରେ ଧୀରେ କରୋନା ସ୍ଥିତି ଅଣାୟତ୍ତ ହେଲାଣି। ଏହାରି ଭିତରେ ରେଳ ଯାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରେଳ ଯାତ୍ରୀଙ୍କ ପାଇଁ 4000 ସ୍ୱତନ୍ତ୍ର ଆଇସୋଲେସନ୍ କୋଚ୍ ବ୍ୟବସ୍ଥା କରିଛି ରେଳ ମନ୍ତ୍ରାଳୟ। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କରୋନା ସ୍ଥିତିର ମୁକାବିଲା ପାଇଁ ରେଳଯାତ୍ରୀଙ୍କ ପାଇଁ 4000 ସ୍ୱତନ୍ତ୍ର ଆଇସୋଲେସନ୍ କୋଚ୍ ବ୍ୟବସ୍ଥା କରାଯାଇଛି। ଆଇସୋଲେସନ୍ କୋଚ୍ରେ 64,000 ବେଡ୍ର ମଧ୍ୟ ବ୍ୟବସ୍ଥା ଥିବା ଜଣାପଡ଼ିଛି। ଦେଶରେ କୋଭିଡ ସ୍ଥିତି ନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ସୀମା ଜଗୁଛନ୍ତି ଶିକ୍ଷକ। ଛତିଶଗଡ଼ ଫେରନ୍ତାଙ୍କ ପାଇଁ ସୀମା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଶିକ୍ଷକ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମଣ ସଂଖ୍ୟା। ସୀମାନ୍ତରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଛତିଶଗଡ଼ ଫେରନ୍ତାଙ୍କ ପାଇଁ ଜିଲ୍ଲାରେ ସଂକ୍ରମଣ ବଢ଼ିବାରୁ ପ୍ରଶାସନ ତରଫରୁ ସୀମାନ୍ତବର୍ତ୍ତୀ ସ୍ଥାନମାନଙ୍କରେ ଯାଞ୍ଚ କାର୍ଯ୍ୟ କଡ଼ାକଡ଼ି କରାଯାଉଛି। 15 ନମ୍ବର ଅପଡେଟ୍ ରହିଛି, ଭାରତକୁ ଆସିପାରେ ଫାଇଜର ଟିକା। ସରକାରଙ୍କ ସହିତ ଆଲୋଚନା ଚଳାଇଛି କମ୍ପାନୀ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲାରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଗଲା। ଯୁକ୍ତ 3 ସେମିଷ୍ଟାର ପରୀକ୍ଷା ସ୍ଥଗିତ ହେଲା। ଅନୁରୂପ ଭାବେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଉ, ଯାହାକି ଦାବି ନେଇ ଗତକାଲି ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ରାଜ୍ୟର ଶିକ୍ଷାଦାନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏଣୁ ଛାତ୍ରଛାତ୍ରୀମାନେ ଠିକ୍ ଭାବେ ଶିକ୍ଷା ପାଇପାରିନାହାନ୍ତି। ଏନେଇ ଗତ 23 ତାରିଖରେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। କିନ୍ତୁ ଏନେଇ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନଥିଲେ। ତାରେ ପୁଣି ଥରେ ଆଉ ଏକ ସ୍ମାରକପତ୍ର ଦିଆଯାଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ସହିତ ଲଢ଼ିବା ପାଇଁ ଡାକ୍ତରୀ କର୍ମଚାରୀଙ୍କ ଉପଲବ୍ଧତାକୁ ବଢ଼ାଇବାକୁ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ମୋଦିଜୀ। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ଏହି ସମୟରେ ବାହାରକୁ ବାହାରିବା ପାଇଁ ଜିଲ୍ଲାବାସୀଙ୍କୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତେବେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ରହିଛି ବୋଲି ସୂଚନା ରହିଛି। ଯାହାକି କାଳବୈଶାଖୀ ବର୍ଷା ଆହୁରି 4ରୁ 5 ଦିନ ଲାଗି ରହିବ ଓଡ଼ିଶାରେ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଭିଡ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅତି କମ୍ରେ 4 ମାସ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରଖାଯିବା ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥର କରୋନା ଡ୍ୟୁଟିରେ ନିୟୋଜିତ ହେବେ ମେଡିକାଲର ଛାତ୍ରଛାତ୍ରୀ। ଏମବିବିଏସ୍ର ଅନ୍ତିମ ବର୍ଷର ଛାତ୍ରଛାତ୍ରୀମାନେ କୋଭିଡ ଡ୍ୟୁଟିରେ ନିୟୋଜିତ ହେବେ। ନିୟୋଜିତ ଡାକ୍ତରୀ ଛାତ୍ରୀଙ୍କୁ ସରକାରୀ ନିଯୁକ୍ତିରେ ଅଗ୍ରାଧିକାର ମିଳିବ। 20 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ଅଦିନିଆ ବର୍ଷା ବିପର୍ଯ୍ୟୟ ଆଣିଦେଇଛି। ଗତ କିଛି ଦିନ ହେବ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ପବନ ବହିବା ସହିତ ପ୍ରବଳ ବର୍ଷା ବି ରାଜ୍ୟରେ ଲାଗି ରହିଛି। ଏହି ଅଦିନିଆ ବର୍ଷାରେ ରାଜ୍ୟରେ 7 ଜଣଙ୍କର ବଜ୍ରପାତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦେଶରେ ଅଦିନିଆ ବର୍ଷା, କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ପାଣିପାଗ ବିଭାଗର କହିବା ଅନୁଯାୟୀ, ଯାହାକି ଏପରି ପାଗ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 21 ନମ୍ବର ଅପଡେଟ୍ ରହିଛି, କୃଷକଙ୍କ ପାଇଁ ଖୁସିର ଖବର, ଯାହାକି ଏହି ତାରିଖରେ ଆପଣମାନଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା, ଯାହାକି ଟଙ୍କା ଆପଣମାନଙ୍କୁ ଜୁଲାଇ ମାସ 31 ତାରିଖ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ମେ ମାସଠାରୁ ଜୁଲାଇ ମାସ ଭିତରେ ଏହି ଟଙ୍କା କେବେ ବି ଆପଣଙ୍କୁ ମିଳିପାରେ, ଯାହାକି ସୂଚନା ଆସୁଛି। 22 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ଧୀରେ ଧୀରେ ଏବେ ଆଇପିଏଲ୍କୁ ଗ୍ରାସ କରିବା ପାଇଁ ଲାଗିଛି। ସୋମବାର କୋଲକାତା ନାଇଟ୍ ରାଇଡର୍ସ ବରୁଣ ଚକ୍ରବର୍ତ୍ତୀ, ସନ୍ଦୀପ ୱାରିୟର କରୋନା ସଂକ୍ରମିତ ହେବା ପରେ ଗତକାଲି ମୁକାବିଲା ବାତିଲ କରି ଦିଆଯାଇଛି। ଏହାପରେ ଚେନ୍ନାଇ ସୁପର କିଙ୍ଗର ତିନି ଜଣ ସଦସ୍ୟଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଚିନ୍ତା ବଢ଼ିଛି। ଅବଶ୍ୟ ଏଥିରେ କୌଣସି ଖେଳାଳି ସଂକ୍ରମିତ ହୋଇନାହାନ୍ତି। ଚେନ୍ନାଇର ସିଇଓ କାଶୀ ବିଶ୍ୱନାଥ ଲକ୍ଷ୍ମୀପତି ବାଲାଜୀ, ଜଣେ ସଫେଇ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଥିବା ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 6488 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 4,04,063କୁ ବୃଦ୍ଧି ପାଇଛି।
24 ନମ୍ବର ଅପଡେଟ୍ ରହିଛି, ରବିବାରକୁ ଛାଡ଼ି ସବୁଦିନ ରାଜ୍ୟରେ ଜାରି ରହିବ ଟିକାକରଣ, ଯାହାକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 25 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଗୁଗଲ ମାଧ୍ୟମରେ ମିଳିପାରିବ ଭୂକମ୍ପ ସୂଚନା। ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଜାରି ହେବ ନୂଆ ଅପଡେଟ୍, ଯାହାକି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଭୂମିକମ୍ପ ପୂର୍ବରୁ ତାର ସୂଚନା ପାଇପାରିବେ ବୋଲି ଅପଡେଟ୍ ରହିଛି ଗୁଗଲ ତରଫରୁ। 26 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର କରୋନା ସଂକ୍ରମଣ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତି ପୂରା କରିଛନ୍ତି। କରୋନା ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ପାଇଁ ସମଗ୍ର ଦେଶରେ 21 ଦିନ ପାଇଁ କଟକଣା ଲଗାଯାଇପାରେ। ଏଥର ସେନା ଆଉ ଅର୍ଦ୍ଧସୈନିକ ବଳକୁ ଆଲର୍ଟ କରାଯାଇଛି। ସମ୍ଭବତଃ ଦେଶରେ ସମ୍ପୂର୍ଣ୍ଣ ଲକଡାଉନ କିମ୍ବା କର୍ଫ୍ୟୁ କରାଯାଇପାରେ 21 ଦିନ ବୋଲି ସୂଚନା ରହୁଛି। 27 ନମ୍ବର ଅପଡେଟ୍ ରହିଛି, ଏବେ ହ୍ୱାଟ୍ସଆପ୍ରେ ମିଳିବ କରୋନା ଟିକାଦାନ କେନ୍ଦ୍ରର ସୂଚନା। ଆପଣମାନେ ନିଜ ହ୍ୱାଟ୍ସଆପ୍ରେ କେଉଁଠି ଟୀକା ଦିଆହେଉଛି, ଟିକାଦାନ କେନ୍ଦ୍ରର ଇନଫର୍ମେସନ୍ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଫୋନ୍ରେ ଏଇ ନମ୍ବରକୁ ସେଭ୍ କରିବା ପାଇଁ ପଡ଼ିବ। ନମ୍ବରଟି ରହୁଛି 9013151515। ଏ ନମ୍ବରକୁ ସେଭ୍ କରନ୍ତୁ। ସେଭ୍ କଲା ପରେ ଆପଣମାନେ ହ୍ୱାଟ୍ସଆପ୍କୁ ଯାଇକି ମେସେଜ୍ କରନ୍ତୁ ନମସ୍ତେ ଲେଖିକି, NMSTE ନମସ୍ତେ ଲେଖିଲେ ଆପଣଙ୍କୁ ନଅଟି ଅପସନ୍ ଆପଣଙ୍କୁ ଶୋ କରିବ। ତାପରେ ଆପଣମାନେ ଟିକାକରଣ ସମ୍ପର୍କରେ ସୂଚନା ପାଇବାକୁ 1 ପ୍ରେସ୍ କରିବେ। ତାପରେ ପୁଣି ଆପଣଙ୍କୁ ଦୁଇଟା ଅପସନ୍ ଆସିବ। ସେଥିମଧ୍ୟରୁ ଟିକାକରଣ କେନ୍ଦ୍ରର ସୂଚନା ପାଇଁ ପୁଣି ଆପଣଙ୍କୁ ପ୍ରେସ୍ କରିବା ପାଇଁ 1। 1 ପ୍ରେସ୍ କଲା ପରେ ତାପରେ ଆପଣମାନେ ନିଜ ଏରିଆର ପିନ୍କୋଡ଼୍ ଦେବେ। ଆପଣଙ୍କ ଏରିଆର ପିନ୍କୋଡ଼୍ ଯାହା ବି ଥିବ ପୋଷ୍ଟାଲର, ଆପଣମାନେ ଦେବେ। ଦେଇସାରିଲା ପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ କେଉଁ କେଉଁ ଜାଗାରେ ଟୀକା କେନ୍ଦ୍ର ଅଛି ଆପଣଙ୍କ ଅଞ୍ଚଳରେ, ଆପଣଙ୍କୁ ଏଠି ଶୋ କରିଦେବ। 28 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ତୀବ୍ର ହେଲା ଲକଡାଉନ ଦାବି, ତୁରନ୍ତ କଟକଣା ଲଗାଇବାକୁ କେନ୍ଦ୍ରକୁ ଅନୁରୋଧ କଲା ବ୍ୟବସାୟୀ ସଂଘ। ଯାହାକି କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ଆଗକୁ ମେ ବି ଦେଶରେ ଲକଡାଉନ ଲାଗିପାରେ ବୋଲି ତଥ୍ୟ ରହୁଛି। 29 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ର ଆଉ ସମସ୍ତ ରାଜ୍ୟଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ରୋଗୀଙ୍କୁ ସ୍ଥାନୀୟ ଲୋକେ ନୁହନ୍ତି କିମ୍ବା ପରିଚୟ ପତ୍ର ଆଳରେ ହସ୍ପିଟାଲ ଆଡମିସନ୍ ପାଇଁ ବାରଣ କରିପାରିବେ ନାହିଁ। ସେହିପରି ସେମାନଙ୍କୁ ଜରୁରୀ ଔଷଧ ଯୋଗାଇବାକୁ ମନା କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ କରୋନାର ଦ୍ୱିତୀୟ ୱେଭ୍ ରୋକିବାକୁ ଲକଡାଉନ ଲାଗୁ କରିବା ଦିଗରେ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛି। 30 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର କାମ ମିଳିବ। ପ୍ରବାସୀ ଶ୍ରମିକ ଏଠାରେ ହିଁ ରୁହନ୍ତୁ, କାମଧନ୍ଦା ଖୋଜି ଜୀବିକା ନିର୍ବାହ କରନ୍ତୁ ବୋଲି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି, ଅଧିକ ଟଙ୍କା ଆଶାରେ ଓଡ଼ିଶା ବାହାରକୁ ଯାଉଛନ୍ତି ଆମ ଲୋକମାନେ। ବାହାର ରାଜ୍ୟରୁ ଲୋକେ ଆସି ଏଠାରେ ବି କାମ କରୁଛନ୍ତି। ହେଲେ ମହାମାରୀ ଯୋଗୁଁ ଲକଡାଉନ ସଟଡାଉନ ପାଇଁ ଫେରିବାରେ ସମସ୍ୟା ହେଉଛି। ସେଥିପାଇଁ ଓଡ଼ିଶାରେ ରହି ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ଆଉ ଏଠାରେ କାମ କରନ୍ତୁ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଜୀବନ ରହିଲେ ବହୁତ ରୋଜଗାର କରିବେ। ସରକାର ଦଲାଲଙ୍କ ଉପରେ ନଜର ରଖିଛନ୍ତି, କିନ୍ତୁ ଲୋକେ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଦଲାଲ ହାବୁଡ଼ରେ ପଡ଼ି ଲୁଚି ନ ପଳାନ୍ତୁ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଲୋକମାନଙ୍କୁ ପରାମର୍ଶ ଦେବା ସହିତ ଅନୁରୋଧ ମଧ୍ୟ କରିଛନ୍ତି। 31 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ବଢ଼ିଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ରେକର୍ଡ କରାଯାଇଛି। 32 ନମ୍ବର ଅପଡେଟ୍ ରହୁଛି, ଦେଶରେ କୋଭିଡ ପ୍ରତିଷେଧକ ଟିକାର ଅଭାବ ପରିସ୍ଥିତି ଆସନ୍ତା 2ରୁ 3 ମାସ ପର୍ଯ୍ୟନ୍ତ ଲାଗି ରହିବ। ଆବଶ୍ୟକତା ଅନୁଯାୟୀ ଅଧିକ ଟିକା ଉତ୍ପାଦନ ପାଇଁ ତାଙ୍କୁ ପୂର୍ବରୁ ପ୍ରସ୍ତାବ ଦିଆଯାଇ ନଥିବାରୁ ସେ ଟିକା ଉତ୍ପାଦନ କାରଖାନାର କ୍ଷମତା ବୃଦ୍ଧି କରିନାହାନ୍ତି ବୋଲି ଯାହାକି ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଯାହାକି ସେଥିପାଇଁ ସେ ଜୁଲାଇ ପର୍ଯ୍ୟନ୍ତ ଟିକାର ଘୋର ଅଭାବ ପରିସ୍ଥିତି ରହିବ ବୋଲି ସେ କହିଛନ୍ତି। ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ପ୍ରତି ରେଫରରେ ଆପଣଙ୍କୁ ମିଳିବ 500 ଟଙ୍କା। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ରେଜିଷ୍ଟର ପ୍ରପରଲି କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଆପଣଙ୍କ ସାଙ୍ଗସାଥିକୁ ରେଫର କରିପାରିବେ, ନହେଲେ ଟ୍ରେଡ଼ିଂ କରିକି ନିଜ ରିସ୍କରେ ମଧ୍ୟ ପଇସା ରୋଜଗାର କରିପାରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିନିଅନ୍ତୁ। Thank you for watching this video. Jay Jagannath, Vande Mataram.